ଆମେ ଆଜି ଟେଷ୍ଟ କଲୁ ଚିକେନ୍ ବିରିୟାନୀ ଫର୍ଷ୍ଟ, ତାପରେ ଡାବ୍ ଚିଙ୍ଗଡ଼ି, ଗୋଟେ ୟୁନିକ୍ ଡିଶ୍ ଏଠିକାର। ଦେନ୍ ଭେଜ୍ରେ ମୋର ଫ୍ରେଣ୍ଡ ଜଣେ, ସିଏ ପନିର ଆଉ ରୁମାଲି ରୁଟି ଟ୍ରାଏ କଲେ। ଦେନ୍ ଲାଷ୍ଟରେ ମସାଲା କୋଲ୍ଡ ଡ୍ରିଙ୍କସ୍ ଖାଇଥିଲେ। ବଢ଼ିଆ ବଢ଼ିଆ ଟେଷ୍ଟ ରହିଛି। ଲାଷ୍ଟ ଟାଇମ୍ ମୁଁ ଏଠି ଆସିଥିଲି, ମୋର ଜଣେ ଫ୍ରେଣ୍ଡ ରେକମେଣ୍ଡ କରିଥିଲେ ଏଇ ଜାଗାକୁ। ଲାଷ୍ଟ ଟାଇମ୍ ବି ମୁଁ ଏଠିକି ଆସିଥିଲି। ଏଇଟା ମୁଁ ଆଜି ସେକେଣ୍ଡ ଟାଇମ୍। ବହୁତ ହି ବଢ଼ିଆ ମାନେ ଡିସେସ୍ ଏଠି, ବଢ଼ିଆ ଟେଷ୍ଟ ଏଠି। ଲାଷ୍ଟ ଟାଇମ୍ ମୁଁ ଡାବ୍ ଚିଙ୍ଗଡ଼ି ଫର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି, ଆଗରୁ କେବେ ଟ୍ରାଏ କରିନଥିଲି। ବହୁତ ଭଲ ଲାଗିଥିଲା, ସେଥିପାଇଁ ଆଜି ଆଉ ଥରେ ସାଙ୍ଗମାନଙ୍କୁ ନେଇକି ଆସିଥିଲି। ବିରିୟାନୀ ତ ଯେମିତି କହିଲି, ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ଟ୍ରାଏ କରିଥିଲି ବିରିୟାନୀଟା ବହୁତ ଭଲ ଥିଲା, ବଟ୍ ଡାବ୍ ଚିଙ୍ଗଡ଼ିଟା ମୁଁ ଆଗରୁ କେବେ ଖାଇନଥିଲି। ମୁଁ ଆକ୍ଚୁଆଲି ସେଇଟା ହିଁ ମେନ୍ ମୋର ଖାଇବାର ଇଚ୍ଛା ଥିଲା। ସେଇଟା ଫର୍ଷ୍ଟ ଟାଇମ୍ ମୁଁ ଏଠି ଟ୍ରାଏ କରିଥିଲି ନା। ଆଜି ବି ମୁଁ ସେଇଟା ସ୍ପେଶାଲି ଅର୍ଡ଼ର କରିଥିଲି ଟିକେ ଆସିବାର ଅଧଘଣ୍ଟା ପୂର୍ବରୁ ଫୋନ୍ କରି, କାରଣ ଏଇଟା ଟିକେ ଟାଇମ୍ ଲାଗେ ବନେଇବା ପାଇଁ। ତ ସେଥିପାଇଁ ମୁଁ ଆଗରୁ ବି ଅର୍ଡ଼ର କରିଥିଲି ଆଣ୍ଡ ସେଇଟା ହିଁ ମୋଷ୍ଟଲି ଖାଇବା ପାଇଁ ଆସିଥିଲି ମୁଁ ଏଠି। ନିଶ୍ଚିତ ଭାବେ ଏଠିକି ସମସ୍ତଙ୍କୁ ହାଇଲି ରେକମେଣ୍ଡ କରିବି ଏ ପ୍ଲେସ୍କୁ। ଆପଣଙ୍କୁ ଯଦି ନନଭେଜ୍ରେ ୟୁନିକ୍ ଡିସେସ୍ ଖାଇବାର ଅଛି, then this is the place. ଆପଣମାନେ ନିଶ୍ଚିତ ଭାବେ ଆସନ୍ତୁ ଏଠିକି।
ନାଇଁ, ନିଶ୍ଚିନ୍ତ ଆଜି ଖାଇବାଟା ଭାଇ ମୋତେ ନେଇକି ଆସିଥିଲେ, ସିନିୟର ଭାଇ ତ କହିଥିଲେ କି ଏଇଠି ବହୁତ ଭଲ ଟେଷ୍ଟର ଖାଇବା ଅଛି। ତ ଆମେ ବହୁତ ଏକ୍ସାଇଟେଡ଼ ଥିଲୁ କି କେମିତି କ'ଣ ଖାଇବାଟା ଆମକୁ ଆଜି ଦେଖିବାକୁ କି କେମିତି କ'ଣ ଟେଷ୍ଟ ଅଛି। ମୁଁ ଭେଜିଟେରିଆନ୍ ଯେହେତୁ, ମୁଁ ରୁମାଲି ରୁଟି ଆଉ ପନିର ମସଲା ଖାଇଲି। ତ ମୋତେ ବହୁତ ଭଲ ଲାଗିଲା କି ଭେଜିଟେରିଆନ୍ ମାନଙ୍କ ପାଇଁ ଏଇଟା ବହୁତ ଭଲ ଜାଗା, କି ଭେଜିଟେରିଆନ୍ ମାନେ ବି ଆସିକି ଏଠି ଖାଇପାରିବେ, ନୁହେଁ ଖାଲି ନନ୍ ଭେଜିଟେରିଆନ୍ ଆସିକି ଖାଇବେ ବୋଲି। ତ ବହୁତ ଭଲ ଲାଗିଲା, ବହୁତ ଭଲ ବି ଥିଲା, ଟେଷ୍ଟ ଭଲ ଥିଲା।
ଆଜି ଆମେ ଫାର୍ଷ୍ଟ ଚିକେନ୍ ବିରିୟାନୀ ଖାଇଲୁ, ତାପରେ ଡାବ୍ ଚିଙ୍ଗୁଡ଼ି ଖାଇଲୁ, ଆଉ ତାପରେ ମସଲା କୋଲ୍ଡ ଡ୍ରିଙ୍କସ୍ ଖାଇଲୁ। ମୋର ଗୋଟେ ସାଙ୍ଗ ପନିର ବଟର୍ ମସଲା ଖାଇଲା, ରୁମାଲି ରୁଟି ବି ଖାଇଲା। ଟେଷ୍ଟ ବହୁତ ଭଲ ଥିଲା। ୟାଙ୍କର ବିରିୟାନୀରେ ଟିକେ ଅଲଗା ଜିନିଷ କ'ଣ ଅଛି, ସବୁଥିରେ ପିସେସ୍ ଥାଏ, କିନ୍ତୁ ୟାଙ୍କର କିମା ହେଇକି ବି ଦିଆହେଉଛି, ଯେଉଁଟା ଗୋଟେ ଅଲଗା ଫ୍ଲେଭର୍ ଆସୁଛି। ତ ମୁଁ କହିବି ସମସ୍ତଙ୍କୁ ଏଇଠି ଟ୍ରାଏ କରିବାକୁ, because କିଛି ଅଲଗା ତୁମକୁ ମିଳିବ ଖାଇବାରେ, ଯେଉଁମାନେ ଖାଇବା ପ୍ରେମୀ ଲୋକ।
ଆକ୍ଚୁଆଲି ବିରିୟାନୀ ବାଇଟ୍ ଆପଣ ନାଁରୁ ହିଁ ଜାଣିପାରୁଥିବେ, we are famous for biryani. So ଭୁବନେଶ୍ୱରରେ, ଥ୍ରୁ ଆଉଟ୍ ଭୁବନେଶ୍ୱର ସମସ୍ତେ ହାଇଦ୍ରାବାଦୀ ଷ୍ଟାଇଲ୍ ପ୍ରିଫର୍ କରୁଛନ୍ତି, ଆମେ ଲକ୍ଷ୍ନୌ ଷ୍ଟାଇଲ୍ ପ୍ରିଫର୍ କରୁଛୁ। ତ it is our USP. And definitely coming to dab chingri, it's a unique dish ଯେଉଁଟାକି ୱେଷ୍ଟବେଙ୍ଗଲ ସାଇଡ଼୍ରୁ ଆମେ ଇନ୍ସପାୟାର୍ଡ଼। ତ ଏଇଟା ବି ଆମେ we are sure about this, and ଏଇଟା ଆମର ବହୁତ ହାଇଏଷ୍ଟ ସେଲିଂ ଅଛି। କମିଂ ଟୁ ଅଦର ଡିସେସ୍, ବିରିୟାନୀ ଛଡ଼ା ଆମର କବାବ, ତନ୍ଦୁର ବି ଆମର ବହୁତ ଭଲ ସର୍ଭ କରାହେଉଛି, ଯେଉଁଟାକି ମାର୍କେଟ ରେସ୍ପନ୍ସ ବହୁତ ଭଲ ଅଛି। And I can proudly say କି we only in 3 months we have like really made some mark in the market and we are doing very good. So I'm very glad that I'm grateful, of course, କି that you guys made us here. Thank you. Keep supporting, keep loving.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ का नया पहचान।